ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା, ମୋ ସ୍ୱାଗତିକା ମଲ୍ଟି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମାଆଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଓଡ଼ିଶା ଯାଉଛି, ମାସ ପାଇଁ ଛୁଟିରେ ଯାଉଛି। ତ ଆମେ ଆସିକି ଷ୍ଟେସନରେ ପହଞ୍ଚି ବି ଯାଇଛୁ। ବାସ୍ ଟ୍ରେନ୍ ଆସିବା ପାଇଁ ଆଉ ଟିକେ ଟାଇମ୍ ଅଛି। ତ ଟ୍ରେନ୍ ଏବେ ଠିକ୍ 9:15ରେ ଆସିଯିବ। ଆସିଲା ପରେ ଆମେ ତାପରେ ଯିବୁ। ତ ଆଜିର ବ୍ଲଗ୍ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ବରେଲିରୁ ଦିଲ୍ଲୀ ଯିବା ପାଇଁ ଆମର ଟ୍ରେନ୍ ଆସିଯାଇଛି। ଆମେ ତ ରାଜଧାନୀରେ ଟିକେଟ୍ କରିଥିଲୁ। ତ ଏବେ ଟ୍ରେନ୍ ବି ଆସିଗଲା। ଆମେ ଏବେ ଚାଲିଲୁ ଆରାମସେ, ଏବେ ଦିଲ୍ଲୀରେ ଯାଇକି ପହଞ୍ଚିଯିବୁ। ତ ବରେଲିରୁ ଦିଲ୍ଲୀ ତ 5 ଘଣ୍ଟା ଲାଗେ। ତ ଯାଇକି ପହଞ୍ଚିଲା ପରେ ଏମିତି ହିଁ ମୁଁ ମୋର ଭିଡ଼ିଓ ଚାଲୁ ରଖିବି। ତ ଏମିତି ହିଁ ମୋ ଭିଡ଼ିଓକୁ ଦେଖନ୍ତୁ। ଆମେ ଏବେ ଆସିକି ଦିଲ୍ଲୀ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଦିଲ୍ଲୀରୁ ଓଡ଼ିଶା ଟ୍ରେନ୍ ତ ଆମର ରାତିରେ ଥିଲା, ଆଉ ଏତେ ଟାଇମ୍ ତ ଷ୍ଟେସନରେ ୱେଟ୍ କରିହେବନି। ତ ସେଥିପାଇଁକା ଆମେ ୱେଟିଂ ରୁମ୍ ପଳେଇଥିଲୁ। ଆମେ ଏବେ ୱେଟିଂ ରୁମ୍ରେ ୱେଟ୍ କରିବୁ। ଟ୍ରେନ୍ ଆସିଲା ପରେ ଆମେ ତାପରେ ଯିବୁ। ଆମେ ଏବେ ୱେଟିଂ ରୁମ୍ ଯାଉଛୁ, ସେଇଠି ଟିକେ ରେଷ୍ଟ କରିବୁ। ବହୁତ ଟାୟାର୍ଡ଼ ବି ଲାଗୁଛି। ତ ଟ୍ରେନ୍ ଆସିଲା ପରେ ଆମେ ଯିବୁ।
ଯାଇଥିଲି ସେଦିନ ମେଲୋଡି ହଉଥିଲା ଚାରିଟା ଜାଗାରେ, 2 ମିନିଟ୍ ଦେଲା ସବୁ ଜାଗାରେ ଖାଲି ଟିକେ।
ଦିଲ୍ଲୀରେ ଏବେ ରାଜଧାନୀ ପଳେଇ ଆସିଲା। ତ ଏବେ ଆମେ ଆମ ସିଟ୍ ଖୋଜୁଛୁ।
यहाँ नहीं है, ऑनलाइन मांगा तो 11 मिनट में आ जाएगा। ठीक है, तो लो जहाँ पे भी है उनको एक बार जगह बता देना है कि यहाँ पे है।
ଆମେ ଆମ ସିଟ୍ ପାଇଗଲୁ।
चलो, ओके।
ଆମେ ଏବେ ଆସିକି କଟକ ଷ୍ଟେସନରେ ପହଞ୍ଚିଗଲୁ। ରାତି ବି ହେଇଛି ଆଉ ବହୁତ ଟାୟାର୍ଡ଼ ବି ହେଇଯାଉଛି। ବାସ୍ ଘରୁ ଗାଡ଼ି ଆସୁଛି। ଗାଡ଼ି ଆସିଲା ପରେ ଘରକୁ ଯାଇକି ଆମେ ତାପରେ ରେଷ୍ଟ ନେବୁ। ସକାଳ ହେଲା ପରେ ଏବେ ଘରୁ ବାପା ଗାଡ଼ି ନେଇକି ପଳେଇ ଆସିଲେ। ତ ଆମେ ଏବେ ଚାଲିଲୁ ଘରକୁ। ବହୁତ ଖୁସି ବି ଲାଗୁଛି। ତ ଘରେ ପହଞ୍ଚି ଯାଇ ମୁଁ ଆସିକି ଏବେ ଘରେ ପହଞ୍ଚିଗଲି ଆଉ ଫ୍ରେଶ୍ ହେଇକି ବି ଖାଇସାରିଲିଣି। ତ ମୁଁ ଚାଲିଲି ଏବେ ରେଷ୍ଟ ନେବା ପାଇଁ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ତ ଆପଣମାନଙ୍କୁ ଯଦି ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। Thank you, bye.